ଥରିଲା ଫୋନ୍, ଡରିଗଲେ ଲୋକ। ବିପ୍ ସାଉଣ୍ଡ ସହ ଭାଇବ୍ରେଟ୍ ହେଲା ମୋବାଇଲ। ଘନ ଘନ ଆସିଲା ଏମର୍ଜେନ୍ସି ଆଲର୍ଟ। ସ୍ପଷ୍ଟ କଲା ଟେଲିକମ୍ ବିଭାଗ। କହିଲା, ଜରୁରୀକାଳୀନ ସୂଚନା ଦେବା ବ୍ୟବସ୍ଥାର ହେଉଛି ପରୀକ୍ଷଣ। ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ଜଣାଇବା ପାଇଁ ପ୍ରୟାସ। କିଏ ହେବ ମୁଖ୍ୟମନ୍ତ୍ରୀଙ୍କ ପରବର୍ତ୍ତୀ ବ୍ୟକ୍ତିଗତ ସଚିବ? କ'ଣ ହେବ ପାଣ୍ଡିଆନଙ୍କ ଆଗାମୀ ପଦକ୍ଷେପ? ସାଧାରଣରେ ବଢୁଛି ଉତ୍କଣ୍ଠା। ଆରମ୍ଭ ହେଲା ବୟାନବାଜି। ବିରୋଧୀ ଓ ଶାସକ ଦଳର ନେତାଙ୍କ ମଧ୍ୟରେ କଥା କଟାକଟି। ଏନ୍ସିଇଆରଟି ବହିରେ ହେବ ଐତିହାସିକ ପରିବର୍ତ୍ତନ। ଦେଶର ନାଁ ଇଣ୍ଡିଆ ବଦଳରେ ଭାରତ ପଢ଼ିବେ ପିଲା। ପାଠ୍ୟପୁସ୍ତକରେ ଭାରତ ଲେଖିବାକୁ ଏନ୍ସିଇଆରଟି ପ୍ୟାନେଲ କଲା ସୁପାରିଶ। ହିନ୍ଦୁ ଯୋଦ୍ଧାଙ୍କ ବୀରତ୍ୱର ଗାଥାକୁ ଲୋକଲୋଚନକୁ ଆଣିବାକୁ ପରାମର୍ଶ। ସିନେମା ଉପରେ ଧ୍ୟାନ ନାହିଁ, ଗୋଷ୍ଠୀ କନ୍ଦଳରେ ବ୍ୟସ୍ତ ଓଲିଉଡ୍। ଅଭିନେତା ଅରିନ୍ଦମ ଓ ମନୋଜ ମିଶ୍ରଙ୍କ କଳିରେ ପଶିଲା ଅନୁଭବ। କହିଲେ, ଓଲିଉଡକୁ କର ନାହିଁ ଭାଗ ଭାଗ। ରାମ ଫିଲ୍ମର ରିଲିଜ୍ ବିବାଦକୁ ନେଇ ମନୋଜଙ୍କୁ 2 ବର୍ଷ ବାସନ୍ଦ କରିଛି ପ୍ରଯୋଜକ ସଂଘ। ସେବାୟତଙ୍କ ମର୍ଜିରେ ଚାଲିଛି ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ବ୍ରାହ୍ମଣ ନିଯୋଗ ପୂଜାପଣ୍ଡା ଅନୁପସ୍ଥିତ ରହିବାରୁ ହୋଇପାରିଲାନି ମଙ୍ଗଳ ଆଳତୀ। ବନ୍ଦୋବସ୍ତ ଜମି ବିବାଦକୁ ନେଇ ନୀତି ବନ୍ଦ। ଉପବାସ ରହିଲେ ଲିଙ୍ଗରାଜ। ହାତ ବାନ୍ଧି ବସିଛି ମନ୍ଦିର ପ୍ରଶାସନ। ଚିଲିକା ମଝିରେ ଆତଙ୍କ। ବୋଟ୍ରୁ ଖସି ପଡ଼ିଲେ ଚାଳକ। ଡଲଫିନ୍ ଦେଖିବାକୁ ଯାଉଥିବା ବେଳେ 5 ଜଣ ପର୍ଯ୍ୟଟକ ଉଦ୍ଧାର। ହେଲେ ଏବେ ବି ନିଖୋଜ ଅଛନ୍ତି ବୋଟ୍ ଚାଳକ। ନିଶାସକ୍ତ ଅବସ୍ଥାରେ ବୋଟ୍ ଚଳାଇବା ଯୋଗୁଁ ଅଘଟଣ ଘଟିଥିବା ଅଭିଯୋଗ। ବଲାଙ୍ଗୀର ବଙ୍ଗୋମୁଣ୍ଡାରେ ଜାରି ହେଲା 144 ଧାରା। ଫ୍ଲାଗ ମାର୍ଚ୍ଚ କଲା ପୋଲିସ। ପାର୍ବଣରେ ମୁହାଁମୁହିଁ ହେଲେ ଦୁଇ ଗୋଷ୍ଠୀ। ଅଘଟଣ ଆଶଙ୍କା କରି ଆଗୁଆ ପଦକ୍ଷେପ ନେଲା ପ୍ରଶାସନ। ଏବଂ ମେଲାଣି ନେଉଛନ୍ତି ମା। ବିଦାୟ ବେଳେ ଭାବ ବିହ୍ୱଳ ହେଲେ ପୂଜକ। ଭସାଣି ପାଇଁ ବ୍ୟାପକ ବ୍ୟବସ୍ଥା। କଟକ ଦେବୀଗଡ଼ା, ଭୁବନେଶ୍ୱର କୁଆଖାଇ ଓ ଦୟାନଦୀ ପଠାରେ ଅସ୍ଥାୟୀ ପୋଖରୀ। ଟ୍ୱିନ୍ ସିଟିରେ ଟ୍ରାଫିକ୍ କଟକଣା।